ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ଆଜି ଆମେ ଓଡ଼ିଆ ଗ୍ରାମାର ସମାସ ପାର୍ଟର କିଛିଟା MCQ part cover କରିବା। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, କାଠ ପୋଲ ବିଗ୍ରହ ବାକ୍ୟ କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି କାଠ ଓ ପୋଲି, ସେକେଣ୍ଡ ଅପସନ୍ ଦେଇଛି କାଠରେ ପୋଲ, ଥାର୍ଡ଼ ଅପସନ୍ ଦେଇଛି ପୋଲ କାଠ, ଫୋର୍ଥ ଅପସନ୍ ଦେଇଛି କାଠରେ ତିଆରି ପୋଲ। ତ ଏହାର ଆନ୍ସର୍ କ'ଣ ହେବ? କାଠ ପୋଲ। ଏହାର ଆନ୍ସର୍ କ'ଣ ହେବ? କାଠରେ ତିଆରି ପୋଲ, ଅପସନ୍ ଘ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଘୃତ ମିଶ୍ରିତ ଅନ୍ନ ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଘୃତ ମିଶ୍ରିତାନ୍ନ, ସେକେଣ୍ଡ ଅପସନ୍ ଦେଇଛି ମିଶ୍ରିତାନ୍ନ, ଥାର୍ଡ଼ ଅପସନ୍ ଦେଇଛି ଘୃତଘ୍ନ, ଫୋର୍ଥ ଅପସନ୍ ଦେଇଛି ଘୃତ ମିଶ୍ରାନ୍ନ। ତ ଏହାର ଆନ୍ସର୍ କ'ଣ ହେବ? ଘୃତ ମିଶ୍ରିତ ଅନ୍ନ, ତାର ସମସ୍ତ ପଦଟି କ'ଣ ହେବ? ଘୃତନ୍ନ ଏହାର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ବରଗଛ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ମଧ୍ୟପଦଲୋପୀ କର୍ମଧାରୟ, ଥାର୍ଡ଼ ଅପସନ୍ ଦେଇଛି ଷଷ୍ଠୀ ତତ୍ପୁରୁଷ, ଫୋର୍ଥ ଅପସନ୍ ଦେଇଛି ଉପପଦ ତତ୍ପୁରୁଷ। ତ ଏହାର ଆନ୍ସର୍ କ'ଣ ହେବ? ବରଗଛ ଏଇଟା କେଉଁ ସମାସ? ଏହା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଗ୍ରାମାନ୍ତର ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ଗ୍ରାମରୁ ଅନ୍ତର, ସେକେଣ୍ଡ ଅପସନ୍ ଦେଇଛି ଗ୍ରାମର ଅନ୍ତର, ଥାର୍ଡ଼ ଅପସନ୍ ଦେଇଛି ଅନ୍ୟ ଗ୍ରାମ, ଫୋର୍ଥ ଅପସନ୍ ଦେଇଛି ଗ୍ରାମକୁ ଅନ୍ତର। ତ ଏହାର ଆନ୍ସର୍ କ'ଣ ହେବ? ତ ଏହାର ଆନ୍ସର୍ ହେବ ଅନ୍ୟ ଗ୍ରାମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, କୁତ୍ସିତ ଅଟେ ଆକାର ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି କୁତ୍ସିତାକାର, ସେକେଣ୍ଡ ଅପସନ୍ ଦେଇଛି କୁକାର, ଥାର୍ଡ଼ ଅପସନ୍ ଦେଇଛି କୁଦାକାର, ଫୋର୍ଥ ଅପସନ୍ ଦେଇଛି ଅଣାକାର। ତ ଏହାର ଆନ୍ସର୍ କ'ଣ ହେବ? କୁତ୍ସିତ ଅଟେ ଆକାର, ଏହାର ଆନ୍ସର୍ ହେବ କୁଦାକାର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, କାପୁରୁଷ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ଅଲୁକ ସମାସ, ଥାର୍ଡ଼ ଅପସନ୍ ଦେଇଛି ଷଷ୍ଠୀ ତତ୍ପୁରୁଷ ସମାସ, ଫୋର୍ଥ ଅପସନ୍ ଦେଇଛି ବହୁବ୍ରୀହି ସମାସ। କାପୁରୁଷ ଏହା କେଉଁ ସମାସର ନାମ? ଆମେ ଜାଣିଛେ ଏହା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ, ତାକୁ କି ସମାସ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ଦ୍ୱିଗୁ ସମାସ, ସେକେଣ୍ଡ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ, ଥାର୍ଡ଼ ଅପସନ୍ ଦେଇଛି ବହୁବ୍ରୀହି ସମାସ, ଫୋର୍ଥ ଅପସନ୍ ଦେଇଛି କର୍ମଧାରୟ ସମାସ। ଆମେ ଜାଣିଛେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ, ତାକୁ କେଉଁ ସମାସ କୁହାଯାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଦମ୍ପତି ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଦ୍ୱିଗୁ ସମାସ, ସେକେଣ୍ଡ ଅପସନ୍ ଦେଇଛି ତତ୍ପୁରୁଷ ସମାସ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ, ଫୋର୍ଥ ଅପସନ୍ ଦେଇଛି ବହୁବ୍ରୀହି ସମାସ। ଏହାର ଆନ୍ସର୍ କ'ଣ ହେବ? ଦମ୍ପତି ଏହା କେଉଁ ସମାସ? ଏହା ହେଉଛି ଦ୍ୱନ୍ଦ୍ୱ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ହରିହର ବିଗ୍ରହ ବାକ୍ୟଟି ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ହରିଙ୍କର ହର, ସେକେଣ୍ଡ ଅପସନ୍ ଦେଇଛି ହରଙ୍କର ହରି, ଥାର୍ଡ଼ ଅପସନ୍ ଦେଇଛି ହରିଙ୍କ ସହିତ ହର, ଫୋର୍ଥ ଅପସନ୍ ଦେଇଛି ହରି ଓ ହର। ତ ଏହାର ଆନ୍ସର୍ କ'ଣ ହେବ? ହରିହର ବିଗ୍ରହ ବାକ୍ୟଟି କ'ଣ ହେବ? ହରି ଓ ହର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାକୁ କି ସମାସ କହନ୍ତି? ଫାର୍ଷ୍ଟ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ, ସେକେଣ୍ଡ ଅପସନ୍ ଦେଇଛି ଦ୍ୱିଗୁ ସମାସ, ଥାର୍ଡ଼ ଅପସନ୍ ଦେଇଛି କର୍ମଧାରୟ ସମାସ, ଫୋର୍ଥ ଅପସନ୍ ଦେଇଛି ଅବ୍ୟୟୀଭାବ ସମାସ। କି ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାକୁ ଆମେ କହିବା ଦ୍ୱିଗୁ ସମାସ ବୋଲି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚଉପଦୀ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ, ସେକେଣ୍ଡ ଅପସନ୍ ଦେଇଛି ବହୁବ୍ରୀହି ସମାସ, ଥାର୍ଡ଼ ଅପସନ୍ ଦେଇଛି ଅବ୍ୟୟୀଭାବ ସମାସ, ଫୋର୍ଥ ଅପସନ୍ ଦେଇଛି ଦ୍ୱିଗୁ ସମାସ। ଚଉପଦୀ, ତାର ଆନ୍ସର୍ କ'ଣ ହେବ? ବହୁବ୍ରୀହି ସମାସ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି, ତିନି ଫଳର ସମାହାର ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ତ୍ରିଫଳ, ସେକେଣ୍ଡ ଅପସନ୍ ଦେଇଛି ତ୍ରିଫଳ, ଥାର୍ଡ଼ ଅପସନ୍ ଦେଇଛି ତ୍ରିଫାଳ, ଫୋର୍ଥ ଅପସନ୍ ଦେଇଛି ତ୍ରିଫଳା। ତିନି ଫଳର ସମାହାର, ଏହା ସମସ୍ତ ପଦଟି ଏହାର ହେବ ତ୍ରିଫଳା, ତିନି ଫଳର ସମାହାର। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ପଞ୍ଚବଟୀ ଶୁଦ୍ଧ ବ୍ୟାସ ବାକ୍ୟଟିକୁ ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ପାଞ୍ଚ ଗୋଟି ବଟ, ସେକେଣ୍ଡ ଅପସନ୍ ଦେଇଛି ପାଞ୍ଚ ଗୋଟି ବରଗଛ, ଥାର୍ଡ଼ ଅପସନ୍ ଦେଇଛି ପାଞ୍ଚ ବଟର ମିଶ୍ରଣ, ଫୋର୍ଥ ଅପସନ୍ ଦେଇଛି ପଞ୍ଚ ବଟର। ଏହା ବଜ ନୁହଁ, ଏହା ହେବ ବଟ। ପାଞ୍ଚ ବଟର ସମାହାର, ଏହାର ଆନ୍ସର କ'ଣ ହେବ? ପଞ୍ଚବଟୀ। ଏହା କ'ଣ ହେବ? ପଞ୍ଚବଟର ସମାହାର। ଏହା ହେବ ବଟ, ପଞ୍ଚବଟର ସମାହାର। ଦେନ୍ ନେକ୍ସଟ କ୍ୱେଶ୍ଚେନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାକୁ କି ସମାସ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ଅବ୍ୟୟୀଭାବ ସମାସ, ସେକେଣ୍ଡ ଅପସନ୍ ଦେଇଛି ତତ୍ପୁରୁଷ ସମାସ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱିଗୁ ସମାସ, ଫୋର୍ଥ ଅପସନ୍ ଦେଇଛି ବହୁବ୍ରୀହି ସମାସ। ଆମେ ଜାଣିଛେ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉ। ସରି, ବହୁବ୍ରୀହି ନୁହଁ, ତତ୍ପୁରୁଷ ସମାସ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, କେଉଁ ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦର ଅକ୍ଷରେ ପରିଣତ ହୁଏ? ଫାର୍ଷ୍ଟ ଅପସନ୍ ଦେଇଛି ଅବ୍ୟୟୀଭାବ ସମାସ, ସେକେଣ୍ଡ ପଦ ଦେଇଛି ଉପପଦ ତତ୍ପୁରୁଷ ସମାସ, ଥାର୍ଡ଼ ଅପସନ୍ ଦେଇଛି ଅଲୁକ ସମାସ, ଫୋର୍ଥ ଅପସନ୍ ଦେଇଛି ବହୁବ୍ରୀହି ସମାସ। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅବ୍ୟୟୀଭାବ ସମାସ। ପୁଣ୍ଡରୀକ ଅକ୍ଷି ଯାହାର ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ପୁଣ୍ଡରୀକାକ୍ଷୀ, ସେକେଣ୍ଡ ଅପସନ୍ ଦେଇଛି ମଧ୍ୟ ପୁଣ୍ଡରୀକାକ୍ଷୀ, ଥାର୍ଡ଼ ଅପସନ୍ ଦେଇଛି ପୁଣ୍ଡରୀକାକ୍ଷ, ଫୋର୍ଥ ଅପସନ୍ ଦେଇଛି ପୁଣ୍ଡରୀକାକ୍ଷ। ଏହା ସେମ୍ ଆନ୍ସର ଦେଇଛି, ତ ଏହାର ଆନ୍ସର କ'ଣ ହେବ? ପୁଣ୍ଡରୀକାକ୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଅଳ୍ପ ବୟସ୍କ ବ୍ୟାସ ବାକ୍ୟଟି କ'ଣ ହେବ? ଅଳ୍ପ ଅଟେ ବୟସ୍କ, ସେକେଣ୍ଡ ଅପସନ୍ ଦେଇଛି ଅଳ୍ପ ଅଟେ ବୟସ, ଥାର୍ଡ଼ ଅପସନ୍ ଦେଇଛି ଅଳ୍ପ ବୟସ ଯାହାର, ଫୋର୍ଥ ଅପସନ୍ ଦେଇଛି ଅଳ୍ପ ବୟ ଯାହାର। ଏହାର ଆନ୍ସର ବ୍ୟାସ ବାକ୍ୟଟି କ'ଣ ହେବ? ଅଳ୍ପ ବୟ ଯାହାର। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଯେଉଁଠାରେ ନାସ୍ତିକବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୁଏ, ତାକୁ କି ସମାସ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ନିଷେଧାର୍ଥକ ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି ନଞ୍ ତତ୍ପୁରୁଷ ସମାସ, ଥାର୍ଡ଼ ଅପସନ୍ ଦେଇଛି ନିଷେଧାର୍ଥକ କର୍ମଧାରୟ ସମାସ, ଫୋର୍ଥ ଅପସନ୍ ଦେଇଛି ଅଲୁକ ସମାସ। ତ ଏହାର ଆନ୍ସର କ'ଣ ହେବ? ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚେନ୍କୁ ପୁଣି ଥରେ। ଯେଉଁଠାରେ ନାସ୍ତିକବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୁଏ, ତାକୁ ଆମେ ନିଷେଧାର୍ଥକ ବହୁବ୍ରୀହି ସମାସ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ନାହିଁ ପତ୍ନୀ ଯାହାର ସମସ୍ତ ପଦଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ବିଧବା, ସେକେଣ୍ଡ ଅପସନ୍ ଦେଇଛି ବିପତ୍ନିକ, ଥାର୍ଡ଼ ଅପସନ୍ ମଧ୍ୟ ଦେଇଛି ବିପତ୍ନିକ, ଫୋର୍ଥ ଅପସନ୍ ଦେଇଛି ସପତ୍ନିକ। ତ ଏହାର ଆନ୍ସର କ'ଣ ହେବ? ନାହିଁ ପତ୍ନୀ ଯାହାର, ତାର ଆନ୍ସର ହେବ ବିପତ୍ନିକ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ନାହିଁ କାର ଯାହାର ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ନାକାର, ସେକେଣ୍ଡ ଅପସନ୍ ଦେଇଛି କୁକାର, ଥାର୍ଡ଼ ଅପସନ୍ ଦେଇଛି ଅକାର, ଫୋର୍ଥ ଅପସନ୍ ଦେଇଛି ବେକାର। ତ ଏହାର ଆନ୍ସର କ'ଣ ହେବ? ନାହିଁ ଆକାର ଯାହାର, ଏଇଟା ନାହିଁ ଆକାର ଯାହାର। ତ ଏହାର ଆନ୍ସର କ'ଣ ହେବ? ବେକାର। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଅଗାଧ ବ୍ୟାସ ବାକ୍ୟଟି ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ନାହିଁ ଗଧ ଯାହାର, ସେକେଣ୍ଡ ଅପସନ୍ ଦେଇଛି ନାହିଁ ଗାଧ ଯାହାର, ଥାର୍ଡ଼ ଅପସନ୍ ଦେଇଛି ନୁହେଁ ଗାଧ, ଫୋର୍ଥ ଅପସନ୍ ଦେଇଛି ନୁହେଁ ଗଧ ଯାହାର। ଏହାର ଆନ୍ସର କ'ଣ ହେବ? ଅଗାଧ, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ନାହିଁ ଗାଧ ଯାହାର। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ନିରାକାର ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ନଞ୍ ତତ୍ପୁରୁଷ ସମାସ, ସେକେଣ୍ଡ ଅପସନ୍ ଦେଇଛି ନିଷେଧାର୍ଥକ ବହୁବ୍ରୀହି ସମାସ, ଥାର୍ଡ଼ ଅପସନ୍ ଦେଇଛି ଅଲୁକ ସମାସ, ଫୋର୍ଥ ଅପସନ୍ ଦେଇଛି ଅବ୍ୟୟୀଭାବ ସମାସ। ନିରାକାର, ଆମେ ଜାଣିଛେ ନିରାକାର ଏହା କେଉଁ ସମାସ? ନଞ୍ ତତ୍ପୁରୁଷ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍ ରହିଛି ଆମର, ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ତାକୁ କି ସମାସ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ସହାର୍ଥକ ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି ନିଷେଧାର୍ଥକ ବହୁବ୍ରୀହି, ଥାର୍ଡ଼ ଅପସନ୍ ଦେଇଛି ବ୍ୟାଧିକରଣ ବହୁବ୍ରୀହି, ଫୋର୍ଥ ଅପସନ୍ ଦେଇଛି ବହୁବ୍ରୀହି।
ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ତାକୁ ଆମେ ସହାର୍ଥକ ବହୁବ୍ରୀହି ସମାସ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଶିଷ୍ୟ ସହିତ ଅଛନ୍ତି ଯେ ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ସହଶିଷ୍ୟ, ସେକେଣ୍ଡ ଅପସନ୍ ଦେଇଛି ସୁଶିଷ୍ୟ, ଥାର୍ଡ଼ ଅପସନ୍ ଦେଇଛି ସଶିଷ୍ୟ, ଫୋର୍ଥ ଅପସନ୍ ଦେଇଛି ସା ଶିଷ୍ୟ। ଶିଷ୍ୟ ସହିତ ଅଛନ୍ତି ଯେ, ତାହାର ସମସ୍ତ ପଦଟି କ'ଣ ହେବ? ସଶିଷ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସସ୍ତ୍ରୀକ ବ୍ୟାସ ବାକ୍ୟଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ସ୍ତ୍ରୀ ଅଛି ଯାହାର, ସେକେଣ୍ଡ ଅପସନ୍ ଦେଇଛି ସ୍ତ୍ରୀ ସହିତ ଅଛନ୍ତି ଯେ, ଥାର୍ଡ଼ ଅପସନ୍ ଦେଇଛି ସ୍ତ୍ରୀ ଓ ସ୍ୱାମୀ, ଫୋର୍ଥ ଅପସନ୍ ଦେଇଛି ଯେ ଓ ତାର ସ୍ତ୍ରୀ। ଏହାର ଆନ୍ସର୍ କ'ଣ ହେବ? ସସ୍ତ୍ରୀକ ତାର ବ୍ୟାସ ବାକ୍ୟଟି କ'ଣ ହେବ? ସ୍ତ୍ରୀ ଓ ସ୍ୱାମୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସବିନୟ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି କର୍ମଧାରୟ ସମାସ, ସେକେଣ୍ଡ ଅପସନ୍ ଦେଇଛି ଷଷ୍ଠୀ ତତ୍ପୁରୁଷ ସମାସ, ଥାର୍ଡ଼ ଅପସନ୍ ଦେଇଛି ଉପପଦ ତତ୍ପୁରୁଷ ସମାସ, ଫୋର୍ଥ ଅପସନ୍ ଦେଇଛି ସହାର୍ଥକ ବହୁବ୍ରୀହି। ସବିନୟ ଏହା କେଉଁ ସମାସ? ସହାର୍ଥକ ବହୁବ୍ରୀହି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମାନ ଶବ୍ଦ ସହିତ ବହୁବ୍ରୀହି ସମାନ ସମାସ ହେଲେ ସମାନ ସ୍ଥାନରେ କ'ଣ ହୁଏ? ଫାର୍ଷ୍ଟ ଅପସନ୍ ଦେଇଛି ସମ, ସେକେଣ୍ଡ ଅପସନ୍ ଦେଇଛି ସମା, ଥାର୍ଡ଼ ଅପସନ୍ ଦେଇଛି ସ, ଫୋର୍ଥ ଅପସନ୍ ଦେଇଛି ସୁ। ଏହାର ଆନ୍ସର୍ କ'ଣ ହେବ? ଥାର୍ଡ଼ ଅପସନ୍ ସ। ସମାନ ଗୋତ୍ର ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ସମଗୋତ୍ର, ସେକେଣ୍ଡ ଅପସନ୍ ଦେଇଛି ସମାନ ଗୋତ୍ର, ଥାର୍ଡ଼ ଅପସନ୍ ଦେଇଛି ସୁଗୋତ୍ର, ଫୋର୍ଥ ଅପସନ୍ ଦେଇଛି ସ୍ୱଗୋତ୍ର। ଏହାର ଆନ୍ସର୍ କ'ଣ ହେବ? ସମାନ ଗୋତ୍ର। ଏହାର ସମସ୍ତ ପଦଟି କ'ଣ ହେବ? ସ୍ୱଗୋତ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଯେଉଁ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି ଏବଂ ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଥାଏ, ତାକୁ କି ବହୁବ୍ରୀହି କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ପମାନ ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି ଉପମିତ ବହୁବ୍ରୀହି, ଥାର୍ଡ଼ ଅପସନ୍ ଦେଇଛି ସହାର୍ଥକ ବହୁବ୍ରୀହି, ଫୋର୍ଥ ଅପସନ୍ ଦେଇଛି ନିଷେଧାର୍ଥକ ବହୁବ୍ରୀହି। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଉପମିତ ବହୁବ୍ରୀହି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗଜଗମନା ବ୍ୟାସ ବାକ୍ୟଟି ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, ସେକେଣ୍ଡ ଅପସନ୍ ଦେଇଛି ଗଜ ପରି ଗମନ ଯାହାର, ଥାର୍ଡ଼ ଅପସନ୍ ଦେଇଛି ଗଜ ପରି ଗମନ ଯେଉଁ ସ୍ତ୍ରୀର, ଫୋର୍ଥ ଅପସନ୍ ଦେଇଛି ଗଜ ମନର ସ୍ତ୍ରୀ ଯିଏ। ତ ଏହାର ଆନ୍ସର୍ କ'ଣ ହେବ? ଗଜଗମନା, ଗଜ ପରି ଗମନ ଯେଉଁ ସ୍ତ୍ରୀର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ କି ସମାସ ହୁଏ? ଫାର୍ଷ୍ଟ ଅପସନ୍ ଦେଇଛି ସହାର୍ଥକ ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି ଭିନ୍ନାର୍ଥକ ବହୁବ୍ରୀହି, ଥାର୍ଡ଼ ଅପସନ୍ ଦେଇଛି ନିଷେଧାର୍ଥକ ବହୁବ୍ରୀହି, ଫୋର୍ଥ ଅପସନ୍ ଦେଇଛି ବ୍ୟତିହାର ବହୁବ୍ରୀହି। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ କି ସମାସ ହୁଏ? ଆମେ ଜାଣିଛେ ଏହା କ'ଣ? ବ୍ୟତିହାର ବହୁବ୍ରୀହି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଶାକେଶି ବ୍ୟାସ ବାକ୍ୟଟି ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି କେଶକୁ ଧରି ଯେଉଁ ଯୁଦ୍ଧ, ସେକେଣ୍ଡ ଅପସନ୍ ଦେଇଛି କେଶୀ ଓ ଅକେଶୀ, ଥାର୍ଡ଼ ଅପସନ୍ ଦେଇଛି କେଶୀ ଓ ଅକେଶୀ ଯୁଦ୍ଧ, ଫୋର୍ଥ ଅପସନ୍ ଦେଇଛି କେଶ ସହିତ କୋଷର ଯୁଦ୍ଧ। ଏହାର ଆନ୍ସର୍ କ'ଣ ହେବ? କେଶାକେଶି ବ୍ୟାସ ବାକ୍ୟଟି କ'ଣ ହେବ? କେଶକୁ ଧରି ଯେଉଁ ଯୁଦ୍ଧ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଧରାଧରି ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ସହାର୍ଥକ ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି ବ୍ୟତିହାର ବହୁବ୍ରୀହି, ଥାର୍ଡ଼ ଅପସନ୍ ଦେଇଛି ନିଷେଧାର୍ଥକ ବହୁବ୍ରୀହି, ଫୋର୍ଥ ଅପସନ୍ ଦେଇଛି ବ୍ୟଧିକାରଣ ବହୁବ୍ରୀହି। ଏହାର ଆନ୍ସର୍ କ'ଣ ହେବ? ଧରାଧରି ସମାସର ନାମ କ'ଣ ହେବ? ଏହାର ଆନ୍ସର୍ ହେବ ବ୍ୟତିହାର ବହୁବ୍ରୀହି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସୁହୃଦୟ ଯାହାର ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ସହୃଦୟ, ସେକେଣ୍ଡ ଅପସନ୍ ଦେଇଛି ସୁହୃଦୟ, ଥାର୍ଡ଼ ଅପସନ୍ ଦେଇଛି ସହୃଦ, ଫୋର୍ଥ ଅପସନ୍ ଦେଇଛି ସୁହୃଦ। ଏହାର ଆନ୍ସର୍ କ'ଣ? ସମସ୍ତ ପଦଟି କ'ଣ ହେବ? ସୁହୃଦୟର, ସୁହୃଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟବକ୍ର ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଅଷ୍ଟବକ୍ର ଯାହାର, ସେକେଣ୍ଡ ଅପସନ୍ ଦେଇଛି ଅଷ୍ଟାଙ୍ଗ ବକ୍ର ଯାହାର, ଥାର୍ଡ଼ ଅପସନ୍ ଦେଇଛି ଆଠ ଗୋଟି ବକ୍ର ଯାହାର, ଫୋର୍ଥ ଅପସନ୍ ଦେଇଛି ଅଷ୍ଟ ଅଟେ ବକ୍ର।
ଏହାର ଆନ୍ସର୍ କ'ଣ ହେବ? ଅଷ୍ଟବକ୍ର। ଏହା ସମାସର ନାମ ଅଷ୍ଟାଙ୍ଗ ବକ୍ର ଯାହାର। ଦୋମୁଣ୍ଡିଆ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି କର୍ମଧାରୟ, ଥାର୍ଡ଼ ଅପସନ୍ ଦେଇଛି ଷଷ୍ଠୀ ତତ୍ପୁରୁଷ ସମାସ, ଫୋର୍ଥ ଅପସନ୍ ଦେଇଛି ଦ୍ୱିଗୁ ସମାସ। ଦୋମୁଣ୍ଡିଆ ଏହା କେଉଁ ସମାସ? ଦୋମୁଣ୍ଡିଆ ଏହା ହେଉଛି ବହୁବ୍ରୀହି ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ରହିଥାଏ, ତାକୁ କି ସମାସ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ, ସେକେଣ୍ଡ ଅପସନ୍ ଦେଇଛି ଦ୍ୱିଗୁ ସମାସ, ଥାର୍ଡ଼ ଅପସନ୍ ଦେଇଛି କର୍ମଧାରୟ ସମାସ, ଫୋର୍ଥ ଅପସନ୍ ଦେଇଛି ଅବ୍ୟୟୀଭାବ ସମାସ। ତ ଏହାର ଆନ୍ସର୍ କ'ଣ ହେବ? ଫୋର୍ଥ ଅପସନ୍, ଅବ୍ୟୟୀଭାବ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପ୍ରତିଦିନ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ପ୍ରତି ଅଟେ ଦିନ, ସେକେଣ୍ଡ ଅପସନ୍ ଦେଇଛି ଦିନର ପ୍ରତି, ଥାର୍ଡ଼ ଅପସନ୍ ଦେଇଛି ଦିନକୁ ପ୍ରତି, ଫୋର୍ଥ ଅପସନ୍ ଦେଇଛି ଦିନାକୁ ଦିନ। ପ୍ରତିଦିନ ଏହାର ଶୁଦ୍ଧ ବାକ୍ୟଟି ବ୍ୟାସ ବାକ୍ୟଟି କ'ଣ ହେବ? ଏଇଟା ହେବ ଦିନକୁ ଦିନ। ଏଇଟା ଦିନାକୁ ନୁହେଁ, ଦିନକୁ ଦିନ। ଫାର୍ଷ୍ଟ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଶିକ୍ଷାର ଅଭାବ ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଶିକ୍ଷା ଭାବ, ସେକେଣ୍ଡ ଅପସନ୍ ଦେଇଛି ଭିକ୍ଷୁକା ଭାବ, ଥାର୍ଡ଼ ଅପସନ୍ ଦେଇଛି ଦୁର୍ଭିକ୍ଷ, ଫୋର୍ଥ ଅପସନ୍ ଦେଇଛି ମଧ୍ୟ ଦୁର୍ଭିକ୍ଷ। ଶିକ୍ଷାର ଅଭାବ ଏହାର ଆନ୍ସର୍ କ'ଣ ହେବ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏହା ଆଜୀବନ ହେବ, ଅଜୀବନ ନୁହେଁ। ଆଜୀବନ ବିଗ୍ରହ ବାକ୍ୟଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଜୀବନ ପର୍ଯ୍ୟନ୍ତ, ସେକେଣ୍ଡ ଅପସନ୍ ଦେଇଛି ଜୀବନକୁ ବ୍ୟାପୀ, ଥାର୍ଡ଼ ଅପସନ୍ ଦେଇଛି ଜୀବନ ଠାରୁ, ଫୋର୍ଥ ଅପସନ୍ ଦେଇଛି ଆରମ୍ଭରୁ ଜୀବନ। ଏହାର ଆନ୍ସର୍ କ'ଣ ହେବ? ଆଜୀବନ, ଜୀବନ ଠାରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ରୂପକ ଯୋଗ୍ୟ ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ରୂପରେଖ, ଥାର୍ଡ଼ ଅପସନ୍ ସେକେଣ୍ଡ ଅପସନ୍ ଦେଇଛି ଅନୁରୂପ, ଥାର୍ଡ଼ ଅପସନ୍ ଦେଇଛି ଯୋଗ୍ୟ ରୂପ, ଫୋର୍ଥ ଅପସନ୍ ଦେଇଛି ରୂପା ଯୋଗ୍ୟ। ଏହାର ଆନ୍ସର୍ କ'ଣ ହେବ? ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ ହେବ? ଅନୁରୂପ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଅନୁଗମନ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ବହୁବ୍ରୀହି ସମାସ, ସେକେଣ୍ଡ ଅପସନ୍ ଦେଇଛି ଅବ୍ୟୟୀଭାବ ସମାସ, ଥାର୍ଡ଼ ଅପସନ୍ ଦେଇଛି କର୍ମଧାରୟ ସମାସ, ଫୋର୍ଥ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ। ଅନୁଗମନ ଏହା କେଉଁ ସମାସ? ଆମେ ଜାଣିଛେ ଏଥିରେ ଅବ୍ୟୟ ଯୋଗ ହେଇଛି, ମାନେ ଏହା ହେଉଛି ଅବ୍ୟୟୀଭାବ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯଥାଶକ୍ତି ବ୍ୟାସ ବାକ୍ୟଟି ଲେଖ। ଫାର୍ଷ୍ଟ ଅପସନ୍ ରହିଛି ଯଥା ଅଟେ ଶକ୍ତି, ସେକେଣ୍ଡ ଅପସନ୍ ରହିଛି ଶକ୍ତି ଅନୁଯାୟୀ, ଥାର୍ଡ଼ ଅପସନ୍ ରହିଛି ଶକ୍ତିକୁ ଅତିକ୍ରମ ନ କରି, ଫୋର୍ଥ ଅପସନ୍ ରହିଛି ଯେମିତି ଶକ୍ତି। ଏହାର ଆନ୍ସର୍ କ'ଣ ହେବ? ଯଥାଶକ୍ତି ବ୍ୟାସ ବାକ୍ୟଟି କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅତିଶୟ ଘଞ୍ଚ ସମସ୍ତ ପଦଟି ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଅତି ଘଞ୍ଚ, ସେକେଣ୍ଡ ଅପସନ୍ ଦେଇଛି ଅତିଶୟ ଘଞ୍ଚ, ଥାର୍ଡ଼ ଅପସନ୍ ଦେଇଛି ଘଞ୍ଚୁଆ, ଫୋର୍ଥ ଅପସନ୍ ଦେଇଛି ନିଘଞ୍ଚ। ଅତିଶୟ ଘଞ୍ଚ ଏହାର ସମସ୍ତ ପଦଟି କ'ଣ ହେବ? ନିଘଞ୍ଚ। ଏହିପରି ଭାବରେ ଆମେ ସମାସର କିଛିଟା MCQ part cover କଲେ। ତାପରେ ନେକ୍ସଟ କ୍ଲାସ୍ ଆସିବ ଆମର ଓଡ଼ିଆ ଗ୍ରାମାରର ହିଁ କିଛି MCQ part. ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.